କେନ୍ଦୁଝର ସଦର ବ୍ଲକ ବାଉରିପଦା ପଞ୍ଚାୟତକୁ ମଦମୁକ୍ତ କରିବାର ଶପଥ ନେଇଛନ୍ତି ସ୍ୱୟଂସହାୟକ ଗୋଷ୍ଠୀ ମହିଳା। ବାଉରିପଦା ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମରେ ଦୁଇ ଜଣ ମଦ ବ୍ୟବସାୟୀ ପାଉଚ ଦେଶୀ ମହୁଲି ବିକ୍ରି କରୁଥିବା ସମୟରେ ସ୍ୱୟଂସହାୟକ ଗୋଷ୍ଠୀ ମହିଳାମାନେ ଉତ୍ତମ ମଧ୍ୟମ ଦେଇ ତାଙ୍କୁ ପୋଲିସ ଜିମା ଦେଇଛନ୍ତି। ବିଶ୍ୱନାଥପୁରରେ ଆଜି ବୀଣାପାଣି ମହନ୍ତ, ବନ୍ଦିତା ମହନ୍ତ, ଆଲୋମଣି ମହନ୍ତ ପ୍ରମୁଖ ମହିଳାଗଣ ସାହିରେ ବସି ବୈଠକ କରୁଥିବା ସମୟରେ ଏହି ଦୁଇ ମଦ ବ୍ୟବସାୟୀମାନେ ସେଠାକୁ ଯାଇଥିଲେ। ତେବେ ବାଉରିପଦା ପଞ୍ଚାୟତରେ ମଦ ବାରଣ ପାଇଁ ସ୍ୱୟଂସହାୟକ ଗୋଷ୍ଠୀ ମହିଳାମାନେ ଜିଲ୍ଲା ପ୍ରଶାସନ ନିକଟରେ ଲିଖିତ ଦାବିପତ୍ର କରିଥିବା ସତ୍ତ୍ୱେ ମଦ ବ୍ୟବସାୟ କରାଯାଉଥିବାରୁ ମହିଳାମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହି କାରଣରୁ ଦୁଇ ମଦ ବ୍ୟବସାୟୀଙ୍କୁ ମହିଳାମାନେ ମାଡ଼ ମାରି ପରେ ସଦର ପୋଲିସକୁ ଖବର ଦେଇଥିଲେ। ପରେ ଏସ୍ଆଇ ସୂର୍ଯ୍ୟକାନ୍ତ ପାତ୍ର ଘଟଣାସ୍ଥଳରେ ସଦଳେ ପହଞ୍ଚି ଦୁଇ ମଦ ବ୍ୟବସାୟୀଙ୍କୁ ଅଟକ ରଖି ଥାନାକୁ ଆଣିଥିବା ଜଣାପଡ଼ିଛି। କେନ୍ଦୁଝରରୁ ମୋହନ ମରତୀ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।